ଶ୍ରୀ କରୁଣାକର ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ପାତ୍ରପୁର ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 ଗୋଷ୍ଠୀ ଶିକ୍ଷା ଅଧିକାରୀ ସ୍ୱରୂପ ରଞ୍ଜନ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ବିଭିନ୍ନ ବିଦ୍ୟାଳୟର ପ୍ରାୟ 400 ଜଣ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନସାମନ୍ତରା, ସମ୍ମାନିତ ଅତିଥି ଭାବେ ପାତ୍ରପୁର ସରପଞ୍ଚ ଶ୍ରୀ ସଦାନନ୍ଦ ନାୟକ, ବିଆରସିସି ସୀମାଞ୍ଚଳ ପାଇକ, ଏବିଓ ବଂଶୀଧର ମଲ୍ଲିକ ଯୋଗଦେଇ 70 ଜଣ ଛାତ୍ରଛାତ୍ରୀଙ୍କ ସହ 3 ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମର କୃତି ଛାତ୍ରଛାତ୍ରୀଙ୍କୁ ପ୍ରଶଂସା ପତ୍ର ସହ ପୁରସ୍କାର ବିତରଣ କରିଥିଲେ। ଏଥିମଧ୍ୟରୁ ବିଭିନ୍ନ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଥିବା 25 ଜଣ ଛାତ୍ରଛାତ୍ରୀଙ୍କ ସହ ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମରେ ବି ନୂଆଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନେ ଜିଲ୍ଲାସ୍ତରକୁ ମନୋନୀତ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ହେଡକ୍ୱାର୍ଟର ସିଆରସିସି ଗିରିଜାଶଙ୍କର ନାୟକ ସହ ଲୋକନାଥ ପ୍ରଧାନ, ଶିବାଜୀ ପ୍ରଧାନ, ଏୟୁପିଟିଏଫ୍ ସଭାପତି ଟୁଟୁ ପ୍ରଧାନ, କେ ମିଥୁନ ସୁବୁଦ୍ଧି, ବେଣୁଗୋପାଳ ପାଢ଼ୀ, ସଞ୍ଜୀବ ମହାପାତ୍ର, ରାମଗୋପାଳ ପାଢ଼ୀ, ଚିନ୍ତାମଣି ନାୟକ, ସଙ୍ଗୀତା ପଟ୍ଟନାୟକ, ସୁଶୀଳା ତିଆଡ଼ି, ରାମେଶ୍ୱରୀ ସାହୁ ଆଦି ପରିଚାଳନା କରିଥିବା ସହ ବହୁ ସିଆରସିସି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।